ଗୌତମୀ, ତମେ ବି ଥିଲ ସ୍ୱାତି ହଲରେ। ତମେ ସବୁ ବାଇଟ୍ ମାଗିଲେ, ମୁଁ ବାଇଟ୍ ଦେଲି। ବାଇଟ୍ ଦେଇକି ଅଧଘଣ୍ଟା ପିକ୍ଚର ଦେଖିଲି। କୋଉଠି ପ୍ରଥା ଦେଖିଲି। ଦେଖିଲା ପରେ ଆକ୍ଚୁଆଲି ଗୋଟେ ଟାଇମରେ ଦିଟା ପ୍ରିମିୟର ଶୋ ଥିଲା, ଗୋଟେ ମହାରାଜା ଥିଲା, ମାଇ ସୁଇଟ୍ ୱାଇଫ୍, ବୁଝିଲେ? ତେଣୁ ମୁଁ ସେଠୁ ଗଲି ପ୍ରିମିୟର ଶୋ ଯିବା ପାଇଁ ବେଳକୁ ଯେହେତୁ ବାଜା ବାଜୁଥିଲା, ସେ ଗେଟ୍ ପାଖରେ ଠିଆ ହେଇଥିଲା କି ଆମର ଇଟିଭିର ଦେବସ୍ମିତା। ତାକୁ ମୁଁ କହିଲି, ଦେବସ୍ମିତା ସାଇଡ୍ ଆ। ବୋଧେ ଯେହେତୁ ବାଜା ବାଜୁଥିଲା ଶୁଭୁନଥିଲା, ମୁଁ କହିଲି, ଦେବସ୍ମିତା ସାଇଡ୍, କିନ୍ତୁ ମୁଁ ପଛରେ ମାରିଦେଲି, ସେ କଣ ତା ମୋବାଇଲ ସବୁ ପଡ଼ିଗଲା। ମୁଁ କହିଲି, ସେ ଚମକିଗଲା। ମୁଁ କହିଲି, ତୁ ଖାଇନୁ କିରେ, ତୋ ମୋବାଇଲ ପଡ଼ିଗଲା ତଳେ? କହିଲେ, ମୁଁ କଣ ପଳେଇଲି କୁଆଡ଼େ ପ୍ରିମିୟର ଶୋକୁ। ତାପରେ ମୁଁ ପ୍ରିମିୟର ଶୋ ଥାଇକି ମୁଁ ଶୁଣିବାକୁ ପାଇଲି କି ସେ ମନରେ ଏଫଆଇଆର ଦେଇଛି। ମତେ କଥା କୁହନ୍ତୁ, ଏତେ ଦେଖନ୍ତୁ ଗୌତମ, ତମେ ତ ଜାଣିଛ ମୁଁ ସଦାବେଳେ ତମମାନଙ୍କୁ ସଦାବେଳେ ମୋ ନିଜ ଫ୍ୟାମିଲି ମେମ୍ବର ଭାବେ। ତମେ ସଦାବେଳେ ମୋର ବାଇକ୍ ନିଅ, ଇଏ କର। ମୁଁ କେବେ ମିସବିହେଭ ତମକୁ କରିଛି କେବେ?
ନାଇଁ ଆଜ୍ଞା, ନାଇଁ।
ଇଏ କଣ ଏ ଛୋଟ କଥା ନେଇକି ମୁଁ ବୁଝିପାରୁନି। ତ ମୁଁ ତ ଯୋଉ ଶୁଣିଲି କଣ ଏଫଆଇଆର ଦଉଛି, ମୁଁ 4-5 ଫୋନ କଲା, ସେ ଉଠଉନି ଫୋନ। ତ ତାଙ୍କର ଯୋଉ ଇଟିଭି ହେଡ୍ ଅଛି ଲାଲମୋହନ ପଣ୍ଡା, ତାକୁ ବି ଫୋନ କଲି। ପଣ୍ଡା ଦେଖନ୍ତୁ, ମୁଁ ଟୁଟୁନାଇ କହୁଥିଲି, ମୁଁ ସେମିତି ମୋ ଝିଅ ବୟସରେ ସେ ହବ, ମୁଁ ତ ଇଏ କରିନି। ସେ ନା ମୁଁ ବୁଝିକି କହୁଛି। ଏ କଥା ବଢେଇବାର କଣ ଅଛି? କହୁଛନ୍ତି ତମେ ଯେମିତି ଛୋଟ କଥା ଖରାପ ଭାବିବ, ତମ ଝିଅ ବୟସର ହବ, ତମେ ଯେମିତି କାନ୍ଦି ଯୋଉ ଡ୍ରାମା କରିବା ମାନେ କଣ? ଏଠି ତମ ମିଡିଆ ଭାଇ ମାନେ ପାଖରେ ଅଛନ୍ତି। ମୁଁ କାହିଁ ବଡ କରିବି?
ତ ଟୁଟୁ ଭାଇ, ଏଟାକୁ କେମିତି ଦେଖୁଛନ୍ତି? ଏମିତିରେ ବି ଏପଟ ଗୋଟେ ପଟେ ବିବାଦ ଲାଗି ରହିଛି, ଯେମିତିକି ପଶ୍ଚିମ ଓଡିଶା ପୂର୍ବ ଓଡିଶାକୁ ନେଇକିରି, ଆଉ ଏପଟେ ହଠାତ୍ କିନା ଏମିତି ଯୋଉ କହିବି କି ମୁଁ ଟୁଟୁ ଭାଇଙ୍କ ଉପରେ ଯୋଉ ଶନି ଦଶା ମାଡି ଆସିଲା।
ସେ ଆକ୍ଚୁଆଲି କଣ କି, ଶୁଣନ୍ତୁ, ଗୋଟେ ଭଲ କାମ କରିବାକୁ ଗଲେ କିଛି ଲୋକ ଗଣ୍ଡଗୋଳ କରନ୍ତି, କିଛି ହଇରାଣ କରନ୍ତି, ମାନେ ମତେ ଫସେଇବାକୁ ଚେଷ୍ଟା କରନ୍ତି। ତେଣୁ ମୁଁ ସମସ୍ତଙ୍କ ଚକ୍ରାନ୍ତର ଶିକାର ହଉଛି। ବଟ୍ ଗୋଟେ କଥା ସଦାବେଳେ କହେ, ସବକା ମାଲିକ ଏକ, ଉପରେ ଭଗବାନ ଅଛି, ସତ୍ୟର ଜୟ। ମୁଁ କେବେ କାହାର ଅନ୍ୟାୟ କରିନି, ତମେ ବି ଜାଣିଛ। ତମମାନେ କେବେ ମୁଁ ସମସ୍ତଙ୍କୁ ନିଜର ଭାବେ, ମୁଁ କେବେ କାହାକୁ ଶତ୍ରୁତା କେବେ କରିନି। ଯେହେତୁ ଗୋଟେ ଭଲ କାମ କରିବାକୁ ଯାଉଛି, ତେଣୁ କିଛି ଲୋକ ଚକ୍ରାନ୍ତ କରି ମୋତେ ଫସାଇବାକୁ ଚାହୁଁଛନ୍ତି। ତ ଗୋଟିଏ କଥା କହିବି, ସତ୍ୟର ଜୟ। ଭଲ କଥା ହେଲା, ଆପଣ ସିସିଟିଭି ଫୁଟେଜ ଦେଖନ୍ତୁ, ମୁଁ କେବେ କାହାକୁ ଇଏ କରିନି। ସେ ଥାନାରେ ଏଫଆଇଆର ଦେଇଛନ୍ତି, ଥାନା ଏଫଆଇଆର ଦେଇଛନ୍ତି, ଓକେ। ଯଦି ଥାନା ଇନଚାର୍ଜ ମୋତେ ଡାକିବେ ମୁଁ ଯିବି, କିଛି ଅସୁବିଧା ନାହିଁ, କାରଣ ମୁଁ ତ ଚୋରି କରିନି, ତେଣୁ ଯିବି, ସତ୍ୟର ଜୟ ହେବ, କିଛି ଅସୁବିଧା ନାହିଁ।
ସିସିଟିଭି ଫୁଟେଜରେ ବି ସ୍ପଷ୍ଟ ଦେଖାଯାଉଛି ଆପଣ ତାଙ୍କୁ ପିଠିକି ଥାପୁଡି ଦଉଛନ୍ତି ନା ଗାଲକୁ ମାରୁଛନ୍ତି।
ନାଇଁ, ମୁଁ କହିଲି, ଆରେ ତୁ ଖାଇନୁ କିରେ, ତୁ ମୋ ରାତି ପଡିଯାଇଛୁ କଣ, ତୁ ଚମ୍ପୁଛୁ? ଗୋଟେ ଝିଅକୁ କହନ୍ତିନି, ବାପା କହିନି, ଆରେ ତୁ ଖାଇନୁ କିରେ, ମୁଁ ମାରିବି କାହିଁକି? ଆରେ ଶୁଣନ୍ତୁ, ମୋ ସହିତ ଝଗଡ଼ା କଲେ ସେ ମାରିବି? ମତେ କୁହନ୍ତୁ, ଆପଣ ଦେଖନ୍ତୁ, ମୁଁ ଆସୁଛି, ପେଟ ଟିକେ ଆସୁଛି, ମୁଁ ଝିଅ କାହିଁ ମାରିବି, ବୁଝିଲେ? ସେ ମୋ ଝିଅ ବୟସର ହବ। ବୁଝିଲେ? ତ ଏ କଥା କଣ କହୁଛନ୍ତି, କାହିଁ କହୁଛନ୍ତି? ମୁଁ ଆପଣ ତନାଘନା କରନ୍ତୁ, ଜାଣିବେ, ବୁଝିଲେ?
ସିଏ ବି କହୁଛନ୍ତି ଆପଣଙ୍କୁ ସିଏ ମାନେ ସେମିତି ଫ୍ୟାମିଲି ମେମ୍ବର ଭଳିଆ ହିଁ ଦେଖନ୍ତି ଆପଣଙ୍କୁ ସେତିକି।
ମତେ କୁହନ୍ତୁ, ମୁଁ କେବେ କରିନି ଏଇଟା, କାହା କଥାରେ ପଡି ଏଇଟା କହୁଛନ୍ତି ଜାଣିନି। ତ ଠିକ ଅଛି, ମୋର ଶତ୍ରୁ ତ ବହୁତ ହେଲେଣି ନା, ମୋର ଶତ୍ରୁ ବହୁତ ହେଲେଣି। ତେଣୁ କାହା ଶତ୍ରୁ ଥିବେ, ଠିକ ଅଛି, ସତ୍ୟର ହବ ଜୟ।